ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ପ୍ରଥମ ନାଜାଲ ଭ୍ୟାକ୍ସିନକୁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଅନୁମତି ମିଳିଛି। ନାଜାଲ ଭ୍ୟାକ୍ସିନ୍ BBV154 ଭାରତରେ ପ୍ରସ୍ତୁତ ହେଉଥିବା ପ୍ରଥମ ନାଜାଲ ଭ୍ୟାକ୍ସିନ୍। ଏହାର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ 18ରୁ 60 ବର୍ଷ ବୟସ୍କ ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀଙ୍କଠାରେ ପ୍ରୟୋଗ କରାଯାଇଥିଲା, ଯାହାର ଫଳ ଭଲ ମିଳିଛି। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହା ସୁରକ୍ଷିତ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି ଭ୍ୟାକ୍ସିନ୍ ପ୍ରସ୍ତୁତିରେ ବାୟୋଟେକ୍ନୋଲୋଜି ବିଭାଗ ମଧ୍ୟ ସହଯୋଗ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହୁଛନ୍ତି, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଆମ ସହିତ ରହୁଛନ୍ତି। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ଏବଂ ତିନୋଟି ଯାକ କଥାରେ ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ପ୍ରଥମ କଥା ତ ଯେଉଁ ପ୍ରକାର ସ୍ଥିତି ଲାଗି ରହିଛି, ଆପଣ ନିରନ୍ତର ଆମ ସହିତ ଏ ବିଷୟରେ ଆଲୋଚନା କରୁଛନ୍ତି। ଯେଉଁ ଉପର ତଳ ବର୍ତ୍ତମାନ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି, ସେ ବାବଦରେ ହିସାବ ପୁଣି ଯାହା ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, 66 ଜଣ ଆକ୍ରାନ୍ତଙ୍କର ଆଜି ହେଉଛି ମୃତ୍ୟୁ ସଂଖ୍ୟା କଥା ହିସାବ ଦିଆଯାଇଛି। ଆମେ କହିବା କି ଇଏ 24 ଘଣ୍ଟାର ମୃତ୍ୟୁ ନୁହେଁ, ଇଏ ଯେଉଁ ଡାଟା ବା ଯେଉଁ ରିପୋର୍ଟ ପରବର୍ତ୍ତୀ ସମୟରେ ଆସୁଛି ସେ ଅନୁସାରେ ଆଜିର ସଂଖ୍ୟା 66। ତା ସହିତ ଭାରତ ବାୟୋଟେକ୍ ଦ୍ୱାରା ଯେଉଁ ନାଜାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଛି କି ଯାହାର କି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ଅନୁମତି ମିଳିଛି, ଏ ସବୁକୁ ନେଇକରି ଆପଣ କ'ଣ କହିବେ? ସ୍ଥିତିକୁ ଦେଖିଲେ ଯେଉଁ ନାଜାଲ ଭ୍ୟାକ୍ସିନ୍ ଆସୁଛି, ୟାର ଆସିବା କେତେ ଗୁରୁତ୍ୱପୂର୍ଣ୍ଣ, ଇଏ କେତେ ସେଫ୍ ହେଇପାରିବ? କାହିଁକିନା ଯେଉଁ ପ୍ରକାର ପରୀକ୍ଷଣ କରାଯାଉଛି, ସକ୍ସେସ୍ ମିଳିଛି, ଇଏ ଆଶା ସଞ୍ଚାର କରୁଛି କି? ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ପ୍ରକାର ତୃତୀୟ ଲହରକୁ ଆମେ ସାମ୍ନା କରିବା ପାଇଁ କରୁଥିବାର ଦେଖିଲେଣି ବା ଜାଣିଲେଣି, ତାକୁ ନେଇକି ସାର୍ କ'ଣ କହିବେ?
ନିଶ୍ଚୟ ଦେଖନ୍ତୁ, ଆମକୁ ପ୍ରଥମରେ ନାଜାଲ ଭ୍ୟାକ୍ସିନ ଗୋଟେ ନୂତନ ଆଶାର କିରଣ ବୋଲି ମୁଁ କହିବି ଆମର ଭ୍ୟାକ୍ସିନେସନ ପ୍ରୋସେସ ପାଇଁ। ବିଗତ କିଛି ଦିନ ଧରି ଦେଖୁଛୁ ଆମେ ଭ୍ୟାକ୍ସିନର ଅଭାବ ରହୁଛି, ତେଣୁ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିପାରୁନୁ। ଏଇ କ୍ଷେତ୍ରରେ ମୁଁ କହିବି ନାଜାଲ ଭ୍ୟାକ୍ସିନ ଗୋଟେ ନୂଆ ଆଶାର କିରଣ। ଏଇଥିପାଇଁ କହୁଛି ଯେ ୟାର ଟ୍ରାନ୍ସପୋର୍ଟେସନ ମେକାନିଜିମ କୁହନ୍ତୁ କିମ୍ବା ଇଣ୍ଟ୍ରୋଡକ୍ସନ ମେକାନିଜିମ ବହୁତ ସହଜ। ଯଦି ଏଇଟା ଫଳପ୍ରଦ ହେଲା, ଯେମିତି ଆପଣ କହିଛନ୍ତି ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଯୋଉଟା କି ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହେଇଛି, ସେଟା ଭଲ ଫଳ ଦେଇଛି ଏବଂ କେତେ ପରସେଣ୍ଟ ଇମ୍ୟୁନୋଜେନିସିଟି ଯଦିଓ ଏଟା ପ୍ରକାଶ ପାଇନି, ସେମାନେ କହୁଛନ୍ତି ସାଟିସ୍ଫାକ୍ଟୋରୀ ଇମ୍ୟୁନୋଜେନିସିଟି ହେଉଛି ଆଉ ଏଇଟା ସେଫ୍ ମଧ୍ୟ। ଯେହେତୁ ଏଟା ଇଣ୍ଟ୍ରା ନାଜାଲ ଇନୋକୁଲେସନ ହଉଛି, ବହୁତ ବେଶୀ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା କଥା ନୁହେଁ ଏବଂ ୱେଲ୍ ଟଲରେଟେଡ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 18ରୁ 60 ବର୍ଷ ଲୋକଙ୍କ ଉପରେ ଏଟା ପ୍ରୟୋଗ କରାହେଇଛି, ଯୋଉଟା ସଫଳ ହେଇଛି, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ସମ୍ଭବତଃ ଆଗତ 2 ମାସ ଭିତରେ ଆମେ ଗୋଟେ ୟାର ସଫଳ ରୂପାୟନ ଦେଖିପାରିବା। ଆଉ ଯଦି ଏଇଟା ସଫଳ ହେଲା, ଯୋଉଟା କି ଆମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏବଂ ଆମ ଦେଶରେ ପ୍ରଚଳିତ ତଥା ଆମ ଲୋକଙ୍କ ଉପରେ ଏଇଟା ବ୍ୟବହୃତ ହେଇଛି, ତାହେଲେ ଆମେ ଆଶା କରିବା ଆଗତ ଦିନ ଗୁଡାକରେ ଆଗତ 2-3 ମାସ ଭିତରେ ଆମେ ଗୋଟେ ସଫଳ ରୂପାୟନ ଦେଇପାରିବା ଗୋଟେ ଭ୍ୟାକ୍ସିନ ଟେକ୍ନୋଲୋଜିକୁ, ଯୋଉଟା କି ଆମ ଦେଶରେ ତିଆରି ହେଇଛି, ଏବଂ ଅଧିକା ଭ୍ୟାକ୍ସିନେସନ କରିପାରିବା ଦୂର ଦୂରାନ୍ତ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ମଧ୍ୟ, ଯୋଉଠିକି ଏଟାକୁ ଟ୍ରାନ୍ସପୋର୍ଟ କରିକି ନିଆଯାଇ ପାରିବ, ଯୋଉଟା ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ ପାଇଁ ଲୋକମାନଙ୍କ ଉପରେ ଯୋଉ ଖରାପ ଯୋଉ ତାଙ୍କ ଭିତରେ ଦ୍ୱିଧା ରହୁଛି, ତାକୁ ମଧ୍ୟ ଦୂର କରାଯାଇ ପାରିବ ଏବଂ ସବୁ ବର୍ଗର ଲୋକଙ୍କୁ ଏଟା ଦିଆଯାଇ ପାରିବ। ଆପଣ ଏଇଟା ବି ଜାଣିଛନ୍ତି ଯେ ଯେହେତୁ କୋଭିଡ ଭାଇରସଟା ୟୁଜୁଆଲି ନାଜାଲ ପାଥୱେ ଦେଇକି ହିଁ ସଂକ୍ରମଣ କରେ, ତେଣୁ ଏଇଟା ଗୋଟେ ସିମ୍ପାଞ୍ଜି ଆଡେନୋ ଭାଇରସ ଭୂତାଣୁର ତିଆରି ହେଇଥିବା ଯୋଉ ଭ୍ୟାକ୍ସିନଟା ନିଶ୍ଚୟ ପ୍ରତି ଏଇଟା ଅଧିକା ଫଳପ୍ରଦ ହବ ବୋଲି ଆମେ ଆଶା କରିବୁ। ଆଗତ ଦିନ ଗୁଡାକରେ ୟାର ପ୍ରଭାବ ଦେଖିବାକୁ ବାକି ରହିଲା। ଆମେ ଆଶା କରିବୁ ଏଇଟା ଗୋଟେ ନୂଆ ଆମ ପାଇଁ ଅଧ୍ୟାୟ ସୃଷ୍ଟି ହବ ଭାରତର ଭ୍ୟାକ୍ସିନେସନ ପ୍ରୋସେସରେ। ଦ୍ୱିତୀୟ ଜିନିଷଟି ହଉଛି ତୃତୀୟ ଲହରୀ ଯେତେବେଳେ ଆମେ ଆଶଙ୍କା କରୁଛୁ, ଯେତେବେଳେ ଅନ୍ୟ ରାଜ୍ୟରେ ଦେଖିଲେଣି, କେରଲା ଦେଖନ୍ତୁ 50% ଓଡ଼ିଶା ଆମ ଇଣ୍ଡିଆର ଯୋଉ ପରିସଂଖ୍ୟାନ ଦେଖାଉଛି, ମହାରାଷ୍ଟ୍ରରେ ପରିସଂଖ୍ୟାନ ବଢିଲାଣି, ବହୁତ ଜାଗାରେ ଦେଖାଯାଇଛି ଛୋଟ ଛୁଆମାନେ ଆଫେକ୍ଟେଡ ହେଲେଣି। କର୍ଣ୍ଣାଟକରେ ବିଗତ ସପ୍ତାହରେ ପାଖାପାଖି 300 ଛୁଆ ଆଫେକ୍ଟେଡ ହେଲେଣି। ପଞ୍ଜାବ, ହିମାଚଳ ପ୍ରଦେଶରେ ମଧ୍ୟ ସ୍କୁଲ ଖୋଲିଲା ପରେ ଛୁଆମାନେ ସଂକ୍ରମିତ ହେଲେଣି। ନିଶ୍ଚୟ ଚିନ୍ତାର କାରଣ। ଆଗତ ଦିନ ଗୁଡାକରେ ଯେତେବେଳେ ତୃତୀୟ ଲହରୀର ଆଶଙ୍କା କରାହଉଛି, ଛୋଟ ଛୁଆମାନେ ଆଫେକ୍ଟେଡ ହେବାର ଆଶଙ୍କା କରାହଉଛି, ଭ୍ୟାକ୍ସିନ ତ ନିଶ୍ଚୟ ଗୋଟେ ଆମ ପାଇଁ ଆଶା ଦେବ ଯେ ନାଜାଲ ଭ୍ୟାକ୍ସିନ ମଧ୍ୟ ଆଗତ ଦିନ ଗୁଡାକରେ ଛୋଟ ଛୁଆମାନଙ୍କୁ ମଧ୍ୟ ତା ଟ୍ରାଏଲ କରାଯାଇପାରେ। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭ୍ୟାକ୍ସିନ ଗୁଡିକ ଟ୍ରାଏଲ ହେଇଛି, କୋଭାକ୍ସିନ ଆପଣ ଜାଣିଛନ୍ତି ପ୍ରଥମ ପର୍ଯ୍ୟାୟରେ 12ରୁ 18 ମାନଙ୍କୁ ଦିଆହେଇଥିଲା, ତାପରେ ଏହାର ସଫଳ ରୂପାୟନ ହେଲା ପରେ 6ରୁ 12 ଦିଆହେଲା, ଏବେ 2ରୁ 6 ମଧ୍ୟ ଦିଆହେଇଛି। ଆଶା କରିବା ଏଇ ମାସ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ମିଡ ସୁଦ୍ଧା ଆମେ ତାର ବି ରୂପାୟନ ପାଇଲେ, ଯଦି ଭଲ ରେଜଲ୍ଟ ଦଉଛି।
ଛୋଟ ଛୁଆମାନଙ୍କୁ ମଧ୍ୟ ଆମେ ଯଦି ଇନକ୍ଲୁଡ କରାଗଲେ, ପ୍ରଥମ ପର୍ଯ୍ୟାୟରେ 12ରୁ 18କୁ ଯଦି ଇନକ୍ଲୁଡ କରାଯାଏ, ତାହେଲେ ଆମେ ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ ଦେଇପାରିବା। ତୃତୀୟ ଲହରୀ ଆଶଙ୍କା ଯେତେବେଳେ ରହୁଛି, ଆମକୁ ପ୍ରସ୍ତୁତି ପର୍ବ ଚାଲିଛି। ରାଜ୍ୟ ସରକାର କୁହନ୍ତୁ, ଗଲାକାଲି କେନ୍ଦ୍ର ସରକାର 6ଟି ରାଜ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି, ପାଖାପାଖି 75,000 ବେଡକୁ ମଧ୍ୟ ବଢେଇଛନ୍ତି। ଆମ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଆପଣ ଏଇଟା ବି ଦେଖିଥିବେ ଯେ ଆମର ବେଡ ସଂଖ୍ୟା ବୃଦ୍ଧି କୁହନ୍ତୁ, ଆଇସିୟୁ ସଂଖ୍ୟା ବୃଦ୍ଧି କୁହନ୍ତୁ କିମ୍ବା ଯୋଉ ସରଞ୍ଜାମ ବୃଦ୍ଧି କଥା କୁହନ୍ତୁ, ସବୁ ଜିନିଷ ଉପରେ ତଦାରଖ ଚାଲିଛି। ଗୋଟେ ଟାସ୍କ ଫୋର୍ସ କରିଛି। ଏଇ କ୍ଷେତ୍ରରେ ଆମକୁ ସବୁଠୁ ବଡ ଜିନିଷ ହଉଛି ଲୋକମାନଙ୍କୁ ସଚେତନ କରିବା, ଆଗତ ଦିନ ଗୁଡାକରେ କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବେ ଏବଂ ଛୋଟ ଛୁଆମାନଙ୍କୁ ସଂକ୍ରମଣରୁ ବଞ୍ଚେଇକି ରଖିବା ହଉଛି ସବୁଠୁ ବଡ ଆହ୍ୱାନ ବର୍ତ୍ତମାନର। ଏବଂ ତୃତୀୟ ଲହରୀକୁ ଯଦି ଆମେ ଆଭଏଡ କରିବାକୁ ଚାହୁଁଛେ, ତାହେଲେ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସବୁଠୁ ମେଣ୍ଟେନ କରିବା ଏବଂ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା ତଥା ଟେଷ୍ଟିଂ, ଟ୍ରାକିଂ। ଯେମିତି ଟେଷ୍ଟିଂ ଦେଖନ୍ତୁ, ବିଗତ କିଛି ଦିନ ଧରି ଟେଷ୍ଟିଂକୁ ବଢା ହେଇଛି। ଆଉ ଗୋଟେ ଜିନିଷ ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯୋଉ ଖୋର୍ଦ୍ଧା, କଟକ, ଯୋଉଟା କି ବିଗତ କିଛି ଦିନ ଧରି 100 ଉପରେ 3 ଅଙ୍କରୁ ଅଧିକା ସଂକ୍ରମଣ ରହୁଛି, ଖୋର୍ଦ୍ଧାରେ ଯଦି ଦେଖିବେ 400 ଉପରେ ଆଜି ସଂକ୍ରମଣ ରହିଛି। ଗୋଟେ ମୁଖ୍ୟ କାରଣ ହେଇପାରେ ଯେ ଏଠିକି ବେଶୀ ଯାତାୟାତ ହଉଛି। ଗତ ଦିନେ ଦୁଇ ଦିନ ଭିତରେ ଟେଷ୍ଟିଂକୁ ବି ବଢେଇଛନ୍ତି। ଯୋଉ ଜାଗାରେ ଅଫିସ ଗୁଡିକରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଟେଷ୍ଟିଂ ହବା ଦରକାର ଅଛି, ଡବଲ ଭ୍ୟାକ୍ସିନେସନ ପୂର୍ବରୁ ମଧ୍ୟ ଟେଷ୍ଟିଂ ହବା ଦରକାର।
ବିଲକୁଲ, ତାମାନେ ଓଭରଅଲ ଆମେ ଏକଥା କହିବା କି ପ୍ରସ୍ତୁତି ବିଶେଷଜ୍ଞଙ୍କ ସ୍ତରରେ କୁହନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଡକ୍ଟର୍ସଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ କୁହନ୍ତୁ, ସବୁଠି ନିଜ ନିଜର ପ୍ରସ୍ତୁତି ରହିଛି। କିନ୍ତୁ ଏଠି ବ୍ୟକ୍ତିଗତ ଦାୟିତ୍ୱ ବି ସମସ୍ତଙ୍କର ରହୁଛି। ଇଏ କେବଳ ଜଣଙ୍କର ଦାୟିତ୍ୱ କହିକି ଆମେ ରଖିଦେଇ ପାରିବା ନାହିଁ। ତୃତୀୟ ଲହର ଆସିବ, ପିଲାଙ୍କ ପାଇଁ କ୍ଷତିକାରକ ହେବ, ଏକଥା ପୂର୍ବରୁ ମଧ୍ୟ କହିସାରିଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ପ୍ରାୟତଃ କହିପାରିବା କି ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେ କମ୍ପ୍ଲିଟଲି ପ୍ରେଡିକ୍ସନ ଭିତରେ ଆମେ ଯାଇପାରିବା ନାହିଁ ଯେ ଭୟାବହତା କେତେ ରହିବ ତୃତୀୟ ଲହର। କିନ୍ତୁ ତୃତୀୟ ଲହର ଯଦି ଆସୁଛି, ଆମେ କେତେ ପ୍ରସ୍ତୁତ ହେଇକି ରହୁଛନ୍ତି, ଇଏ ସବୁଠାରୁ ବଡ଼ କଥା ଏବଂ ଆମରି ହାତରେ ହିଁ ରହିଛି ସେ ପ୍ରସ୍ତୁତ ହେବାଟା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ମେଡିକେୟାରରୁ, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ।